ଆଜି ଆମେ କହୁଛୁ ଅନୁଗୁଳ ଜିଲ୍ଲା ତାଳଚେର କଣିହାଁ ବ୍ଲକ ସମଲ ପଞ୍ଚାୟତର ଟିପୋ ଗାଁର ବାପା ମା ଛେଉଣ୍ଡ ସାରଦା ଦେହୁରୀଙ୍କ କଥା। ବାପା ପ୍ରକାଶ ଚନ୍ଦ୍ର ଦେହୁରୀ ଜଣେ ଦିନ ମଜୁରିଆ ଭାବରେ କାମ କରୁଥିଲେ। 2019 ମସିହା ମେ ମାସ 5 ତାରିଖରେ ଏକ ଅଜଣା ରୋଗରେ ସେ ପ୍ରାଣତ୍ୟାଗ କରିଲେ। ମା ଅଶାନ୍ତି ଦେହୁରୀ ମଧ୍ୟ ସ୍ୱାମୀଙ୍କର ମୃତ୍ୟୁର 6 ମାସ ପରେ କର୍କଟ ରୋଗରେ ଆଖି ବୁଜିଲେ। ସାରଦା ମଧ୍ୟ ଜନ୍ମରୁ ସିକଲିଂ ଏବଂ ଜଣ୍ଡିସି ରୋଗରେ ଆକ୍ରାନ୍ତ। ଯେଉଁଦିନଠାରୁ ବାପା ମା ତାଙ୍କୁ ଚାଲିକି ଛାଡ଼ି ଚାଲିଗଲେ, ତାଙ୍କର ଚିକିତ୍ସା ଏବଂ ପାଠ ପଢ଼ିବା ପାଇଁ ଅର୍ଥ ସାଜିଲା ବାଧକ। ଏହି ଅର୍ଥର ଅଭାବ ଏବଂ ରୋଗ ଯନ୍ତ୍ରଣାରୁ ଅଧାରେ ପାଠପଢ଼ା ହେଲା ବନ୍ଦ। ଅତି କଷ୍ଟରେ ଦଶମ ଯାଏ ପାଠ ପଢ଼ିଥିଲେ ମଧ୍ୟ ଆଗକୁ ଯାଇପାରିନଥିଲେ ସାରଦା। ଏବେ ସେ ଜୀବନ ଏବଂ ଜୀବିକା ସହିତ ସଂଘର୍ଷ କରୁଛନ୍ତି। ସରକାରଙ୍କ ତରଫରୁ ମାସକୁ ମିଳୁଥିବା 5 କେଜି ଚାଉଳ ଏବେ ତାଙ୍କର ସର୍ବସ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି ସିଏ। କିଏ ବୁଝିବ ସାରଦାଙ୍କର ଦୁଃଖ? ଆ କହିବାକୁ ପାଖରେ କେହି ବି ନାହିଁ। ନିଜର ଚିକିତ୍ସା ଏବଂ ଔଷଧ ପାଇଁ ହାତରେ ଟଙ୍କାଟିଏ ନାହିଁ କିମ୍ବା ରହିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ପାଖରୁ କିଛି ସାହାଯ୍ୟ ସୁଯୋଗ ମିଳନ୍ତା, ସେ ସୁସ୍ଥ ହୋଇ କିଛି ଦିନ ବଞ୍ଚିପାରନ୍ତେ ବୋଲି ଟିପୋ ଗ୍ରାମବାସୀ ଅନୁରୋଧ କରୁଛନ୍ତି।
ମୁଁ ଟିପୋ ଗାଁରୁ। ମୋ ବାପା 4 ବର୍ଷ ହେଲା, ମା 4 ବର୍ଷ ହେଲା ନଷ୍ଟ ହୋଇଯାଇଛନ୍ତି। ମୁଁ ବି ସିକଲିନ୍ ରୋଗରେ ଛୁଆରୁ ପୀଡ଼ିତ ହେଉଛି। ମୋ ପାଖରେ ଟଙ୍କାଟିଏ ବି ନାହିଁ ଚଳିବା ପାଇଁ। ମୋ ପାଖରେ କେହି ବି ନାହିଁ, ମୁଁ ବେସାହାରା। ସହୃଦୟ ଆଉ ସରକାରଙ୍କୁ ନିବେଦନ ଏତିକି କରିକି କହୁଛି, ହାତ ଯୋଡ଼ି ନେହୁରା ହେଉଛି, ମୋତେ ଏତିକି ସାହାଯ୍ୟ କଲେ ମୁଁ ଆଉ କିଛି ଦିନ ବଞ୍ଚିପାରିବି।
ଯଦି କୌଣସି ସହୃଦୟ ବ୍ୟକ୍ତି ସାରଦାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କର ମୋବାଇଲ ନମ୍ବର ହେଉଛି 8763712125, 8763712125। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି SBI 3436374858 6, IFSC code SBIN0007340। ଯଦି କୌଣସି ବ୍ୟକ୍ତି ତାଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବାକୁ ଚାହୁଁଛନ୍ତି, ଏହି ନମ୍ବରରେ ତାଙ୍କ ସହିତ କଣ୍ଟାକ୍ଟ କରିବା ସହିତ ତାଙ୍କ ପାଖକୁ କିଛି ଅର୍ଥ ମଧ୍ୟ ପଠାଇ ପାରିବେ। ତେବେ ଆସନ୍ତୁ ଶୁଣିବା ସାରଦାଙ୍କ ବିଷୟରେ କ'ଣ କହୁଛନ୍ତି ତାଙ୍କ ଗ୍ରାମର ଆଶା ଦିଦି ଏବଂ କଣିହାଁର ବ୍ଲକ ଅଧ୍ୟକ୍ଷ।
କହୁଛି ଆପଣଙ୍କୁ, ଏ ଝିଅଟି ଆମର ବହୁତ ଦୁଃଖରେ ଅଛି। ତା ମା କ୍ୟାନ୍ସରରେ, ବାପା ବି ସନଷ୍ଟ୍ରୋକ୍ ଭଳିଆ ନଷ୍ଟ ହୋଇଗଲେ। କିନ୍ତୁ ତାର ସିକଲିନ୍ ଥିବାରୁ ମେଡ଼ିସିନ ବି ଠିକ୍ରେ ଖାଇପାରୁନି, ଦେହ ଖରାପ ହେଉଛି, ରୋଷେଇ ବି ନାହିଁ, କିଛି ନାହିଁ। ବହୁତ ଦିନ ବହୁତ କଷ୍ଟରେ ସହିଛି। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ସେ ଛୁଆଟି କିଛି ଦିନ ବଞ୍ଚିବ। ଆଉ ଆମେ ତ କିଛି ବି ଆମର ସମ୍ବଳ ନାହିଁ ଆପଣଙ୍କୁ ଦେବା ପାଇଁ। ତାକୁ ଛୁଆଟିକି ଛୁଆଟେ ତ ଅନୁଗୁଳ ନେଲି ମେଡ଼ିକାଲ, ତିନିଥର ବି ଦେଖେଇକିନା ଆଣିଲି। ତାପରେ ବି ମାନେ ବେସାହାରା ହେଇ ଆମେ ଘରେ ପଡ଼ି ରହିଲୁ, ଆଉ ତାକୁ କିଛି କରିପାରିଲୁନି।
ମାସ ପୂର୍ବରୁ ସେ ଝିଅର କଥା ଶୁଣିକିରି ମୋତେ ଏତେ ଦୁଃଖ ଲାଗିଥିଲା ଯେ ତାକୁ ସମ୍ବଲପୁର ଟ୍ରିଟମେଣ୍ଟ ପାଇଁ ଏବଂ ତାର ସାର୍ଟିଫିକେଟ୍ କେମିତି ସେ ଭତ୍ତା ସରକାରୀ ସହାୟତାରେ ପାଇପାରିବ, ତାହାକୁ ଆମେ ସମ୍ବଲପୁର ପଠେଇ ତାର ମେଡ଼ିକାଲ ଟ୍ରିଟମେଣ୍ଟ ବାବଦରେ କଥାବାର୍ତ୍ତା ହେଇଥିଲୁ। ତାପରେ ଏଇ କିଛି ଦିନ ତଳେ ତାର ଆମେ ପ୍ରତିଶ୍ରୁତି ଦେଇଥିଲୁ, ତୋର ଯେକୌଣସି ଅସୁବିଧା ବି ଯାହା ବି ହେବ, ତା ଘରକୁ ଆମେ ନିଜେ ମୁଁ ଯାଇଥିଲି। ଯାଇକି ତାର ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ତାହାକୁ ଆମେ ପ୍ରତିଶ୍ରୁତି ମୁଁ ଦେଇଛି, ଯାହା ସୁବିଧା ଅସୁବିଧା ହେବ ସେ ମୋତେ କହିବେ, କହିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ, ଯେହେତୁ ଯେକୌଣସି ମହିଳା ଅସହାୟ ହେଉ, ଯାହା ବି ହେଉ, ତାକୁ ତୁରନ୍ତ ଆମେ ସାହାଯ୍ୟ କରିବୁ ଏବଂ ମାନ୍ୟବର ବିଧାୟକ ତାଳଚେର, ମାନ୍ୟବର ବିଧାୟକ ମୁକେଶ କୁମାର ପାଲଙ୍କ ତାଙ୍କର ଯେଉଁ ନେତୃତ୍ୱ ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କ ପଦାକୁ ଅନୁସରଣ କରି ଆମେ କାର୍ଯ୍ୟକ୍ରମକୁ ଜାରି ରଖିଛୁ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, ରିପୋର୍ଟର୍ସ, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।